ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଚ୍ଛଦ ପଟରେ ମୁଁ ମିହିର ପଟ୍ଟନାୟକ ଆପଣଙ୍କୁ ଯେଉଁ ଦୃଶ୍ୟଟି ଦେଖାଉଛି ତାହା ଆମ ଘରର ଚଉରା ମୂଳର ଦୃଶ୍ୟ। ଯେଉଁ ତୁଳସୀ ଚଉରା ଉପରେ ଆପଣ ଗୋଟେ ଠେକି ଦେଖୁଛନ୍ତି ଏବଂ ଏ ଠେକିର ତଳ ଭାଗରେ ଗୋଟିଏ ଛୋଟ ରନ୍ଧ୍ର କରାଯାଇଛି, ଯେଉଁ ରନ୍ଧ୍ର ବାଟେ କିଛି ଜଳ ଟପ୍ ଟପ୍ ହେଇ ପଡ଼ୁଛି ଚଉରା ଉପରେ। ତେବେ କ'ଣ ପାଇଁ ଏ ପରମ୍ପରା? ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଏହାକୁ କହନ୍ତି ବସନ୍ତରା ଠେକି। ଆପଣ ତ ଜାଣିଲେ ଏହାକୁ ବସନ୍ତରା ଠେକି ବୋଲି କୁହାଯାଏ, କିନ୍ତୁ କ'ଣ ପାଇଁ ଏ ବସନ୍ତରା ଠେକି ଆପଣ ଜାଣିବାକୁ ନିଶ୍ଚିତ ଆଗ୍ରହ ପ୍ରକାଶ କରିଥିବେ। ଓଡ଼ିଆମାନଙ୍କର ଯେଉଁ ପର୍ବପର୍ବାଣୀ ଅଛି ତାହା ପ୍ରକୃତିର ଗତିବିଧିକୁ ଲକ୍ଷ୍ୟ କରି, ସୂର୍ଯ୍ୟଙ୍କର ଗତିକୁ ଲକ୍ଷ୍ୟ କରି ଆମେମାନେ ପାଳନ କରିଥାଉ। ସୂର୍ଯ୍ୟଙ୍କର ସଂକ୍ରମଣକୁ ଦେଖି ଏହି ପ୍ରପାନକ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଏ। କିନ୍ତୁ ଗୋଟେ ଭଲ କଥା ମୁଁ ଆପଣଙ୍କୁ କହିବି ଯେ ହିନ୍ଦୁମାନେ କେବେ ହେଲେ କେବଳ ନିଜର ସ୍ୱାର୍ଥ ଦେଖିନଥାନ୍ତି। ଏହା ଆମ ସାମଗ୍ରିକ ଚିନ୍ତନର କଥା। ଆମେ ଯେତେବେଳେ ଏ ସମାଜରେ ବଞ୍ଚୁଛେ, ପ୍ରକୃତି ମଧ୍ୟ ଏ ସମାଜ, ଈଶ୍ୱର ଆମକୁ ଯେମିତି ଜନ୍ମ ଦେଇଛନ୍ତି, ପ୍ରକୃତିର ଅନ୍ୟ ଉପାଦାନମାନଙ୍କୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ ସୃଷ୍ଟି ଏଇ ବୃକ୍ଷ ସମାଜମାନେ। ଆଉ ଏଇ ଖରାଦିନେ ପାଳନ କରୁ ଯେତେବେଳେ ଜଳ କଷ୍ଟରେ ଆମେ ମଧ୍ୟ ସନ୍ତୁଳି ହେଉ। ତେଣୁ ବୃକ୍ଷଟି କେମିତି ଥିବ ଏ କଥା ଚିନ୍ତା କରି ହୁଏତ ଆମ ପୂର୍ବଜମାନେ ବୃକ୍ଷ ସେବା ପାଇଁ ଏମିତି ଗୋଟିଏ ପରମ୍ପରା ବା ବସନ୍ତରା ଠେକି ବାନ୍ଧିବାର ଗୋଟିଏ ପରମ୍ପରା ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଆମ ଧର୍ମଧାରାରେ ଯୋଡ଼ି ହେଇଗଲା। ଆମେ କେବଳ ଆମ କଥା ଚିନ୍ତା କରୁନି, କେବଳ ଆମକୁ ତୃଷା ହେଉଛି, ଆମକୁ ଶୋଷ ହେଉଛି ସେ କଥା ଭାବୁନା, ଆମେ ଗଛଟିଏକୁ ଶୋଷ ହେଉଥିବା କଥା ମଧ୍ୟ ଭାବୁ। ସେଥିପାଇଁ ପର୍ବଟିଏ ପାଳନ କରି ଆମ ଚଉରା ମୂଳରେ ଆମେ ବାନ୍ଧି ଦେଇଛୁ ବସନ୍ତରା ଠେକି। ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।